ଏୟାରବେସ୍ ଉପରେ ଇରାନର ବଡ଼ ଆକ୍ରମଣ। ମିସାଇଲ ଓ ଡ୍ରୋନ୍ ମାଡ଼ରେ ଥରିଲା ପ୍ରିନ୍ସ ସୁଲତାନ ଏୟାରବେସ୍। ସାଉଦି ଆରବରେ ଥିବା ଆମେରିକାର ପ୍ରମୁଖ ସାମରିକ ଘାଟି ପ୍ରିନ୍ସ ସୁଲତାନ ଏୟାରବେସ୍କୁ ଇରାନ ଟାର୍ଗେଟ କରିଛି। ଇରାନ ପକ୍ଷରୁ ଅତି କମ୍ରେ ଗୋଟିଏ ବାଲିଷ୍ଟିକ୍ ମିସାଇଲ ଏବଂ ଏକାଧିକ ଆତ୍ମଘାତୀ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଆମେରିକା ବାୟୁସେନାର କିଛି ତେଲ ଭରୁଥିବା ବିମାନ କ୍ଷତିଗ୍ରସ୍ତ ହୋଇଛି। ତେବେ ସାଟେଲାଇଟ୍ ଚିତ୍ରରୁ ଏହି କ୍ଷୟକ୍ଷତିର ସୂଚନା ମିଳିଛି। ଆକ୍ରମଣରେ ପ୍ରାୟ 10 ଜଣ ଆମେରିକୀୟ ସୈନ୍ୟ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଟ୍ରମ୍ପଙ୍କର ଯୁଦ୍ଧବିରତି ଘୋଷଣା ପରେ ମଧ୍ୟ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ଏହା ଇରାନର ଏକ ପ୍ରତିଶୋଧମୂଳକ ପଦକ୍ଷେପ ବୋଲି କୁହାଯାଉଛି। ତେବେ ଆମେରିକା ପ୍ରତିରକ୍ଷା ବିଭାଗ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି।